ଓଜେଏସର ରିଜଲ୍ଟ ବାହାରିଛେ ଆଉ ହେତି ସମ୍ବଲପୁରର ଜଣେ ଝିଅ, ଯିଏକି ଅଲ୍ ଓଡ଼ିଶାରେ 7 ନମ୍ବର ହେଇଛନ୍। ଏ ଓଜେଏସ ପରୀକ୍ଷା କେନ୍ତା ଥିଲା, କେନ୍ତା ପ୍ରିପାରେସନ୍ ସେ କରୁଥିଲେ, ସେ ନେଇ ଆସୁନ୍ ଅତକା କଥା ହେମା। ଆମର ସାଙ୍ଗେ ଅଛନ୍ ରିତୁପୂର୍ଣା ଦାସ, ଯିଏକି ଓଡ଼ିଶାରେ 7 ନମ୍ବର ହେଇଛନ୍। ରିତୁପୂର୍ଣା, କଳିଙ୍ଗ ତିହାରକେ ଆପଣଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ମୁଇଁ ବହୁତ ଖୁସି ଅଛେ।
ଏଇ ଯେନ୍ 7 ନମ୍ବର ର୍ୟାଙ୍କ ଯେନ୍ ଆସିଲେ, ଏଥି କେତେ ଆପଣ ମେହନତ କରିଥିଲେ, ତାର ପଛଆଡ଼େ କେନ୍ କେନ୍ ଲୋକଙ୍କର ବେଷ୍ଟ ୱିଶେସ୍ ରହିଛି?
ମୁଁ ତ ଫର୍ଷ୍ଟ ହଉଛେ ଭଗବାନଙ୍କର ଆଶୀର୍ବାଦ ନାଇଁ ଥିଲେ ଏଇଟା ତ ପସିବଲ୍ ହିଁ ନୁହେଁ। ଦେନ୍ ମୋର ପ୍ୟାରେଣ୍ଟସ୍, ମାମା ବାପା ବହୁତ ହେଲ୍ପ କରିଛନ୍, ମାମା ବାପା ବହୁତ ସପୋର୍ଟ କରିଛନ୍, ମୋ ଟିଚର୍ସ ମାନେ ବି ମୋତେ ବହୁତ ହେଲ୍ପ କରିଛନ୍ ଆଣ୍ଡ ମୋର ଭାଇ, ସେ ବି ମୋତେ ବହୁତ ମୋଟିଭେଟ୍ କରସି ପଢ଼ା ଲାଗି। ଯେତେବେଳେ ବି ମୁଇଁ ଲୋ ଫିଲ୍ କରସି, ସେ ମୋତେ ସବୁବେଳେ କେନ୍ତା ମାନେ ମୁଁ ମୋଟିଭେଟ୍ ଫିଲ୍ କରମି, କେନ୍ତା ମୁଇଁ ଲାଇକ୍ କଣ୍ଟିନ୍ୟୁ ରଖମି, ସେ ମୋତେ ବହୁତ ହେଲ୍ପ କରିଛେ। ଆଣ୍ଡ ସାଙ୍ଗମାନେ ମୋର, ମୁଇଁ ସେତ୍କି ଲକି ଆଏ କି ମୋର୍ ପାଖେ ଏନ୍ତା ସାଙ୍ଗମାନେ ଅଛନ୍ ଯେନ୍ମାନେ କି ମୋତେ ସବୁବେଳେ ମୋର ହେଲ୍ପ କରସନ୍, ମୋର ସପୋର୍ଟ କରିଛନ୍, ମୋତେ ମୋଟିଭେଟ୍ କରିଛନ୍। ତ ଏମାନଙ୍କୁ ତ ମୁଇଁ ମୋର ଜର୍ଣ୍ଣିର ପୁରା ଶ୍ରେୟ ଦେମି। ଆଣ୍ଡ ଦେନ୍ ପଢ଼ାପଢ଼ି ତ ସେନ୍ତା ପରୀକ୍ଷା ପାଖକେ ତ ମୁଇଁ 9ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଆଣ୍ଡ ମୁଇଁ ଚେଷ୍ଟା କରୁଥିଲି ମୁଇଁ କନସିଷ୍ଟେନ୍ସି କେନ୍ତା ମେଣ୍ଟେନ୍ ରଖ୍ମି, ସବୁଦିନ କିଛି ନା କିଛି, ଇଭେନ୍ if ମୁଇଁ ଏତେ ଟାଇମ୍ ବି ନାଇଁ ଦେଇପାରିଲେ ବି ମୁଁ କିଛି ନା କିଛି ଟ୍ରାଏ କରୁଥିଲି ଲର୍ନ କରବାର୍ ଲାଗି। ତ ମାନେ ଗୋଟେ ଦିନ ୱେଷ୍ଟ କରବାର୍କେ ମୁଇଁ ଦେବାର୍କେ ନାଇଁ ଦଉଥିଲି।
ଯେନ୍ତା ଆଉ ଗୋଟେ ବଡ଼ କଥା ହଉଛେ, ସମ୍ବଲପୁର ଲ କଲେଜର ନାଁ ତ ଆଜି ବହୁତ ଉପରକେ ରହିଛେ, ଯେହେତୁ ତିନି ତିନିଟା ଛାତ୍ରୀ ପାଇଛନ୍ ସେନୁ। କିନ୍ତୁ ସେଇ ଲ କଲେଜରେ ଆପଣଙ୍କର ବାପା ବି ପ୍ରଫେସର ଅଛନ୍, ତ ସେ କେତେ ହେଲ୍ପ କରିଛନ୍ ଆଉ ଆପଣଙ୍କର ଲାଗି ସେ କେତେ ଆଶୀର୍ବାଦ ଆଣି ଦେଇଛନ୍?
ବାପା ତ ମାନେ ବାବା ଯେହେତୁ ଲରେ ଅଛନ୍, ପ୍ରଫେସର ଅଛନ୍, ସେ ମୋତେ ଛୁଆ ବେଲୁ ହିଁ ଇନ୍ସପାୟାର କରିଥିଲେ କେମିତି ଜୁଡ଼ିସିଆରୀରେ ଆସିବାର ଅଛି। ଆଉ ବାବା ହିଁ ମୋତେ ମାନେ କେମିତି ମାନେ ସବୁବେଳେ ମୋଟିଭେଟ୍ କରୁଥିଲେ, ପଢ଼ାରେ କେନ୍ତା କାଣା ଗାଇଡ଼ କରୁଥିଲେ ସବୁବେଳେ। ତ ବାବାଙ୍କର ତ ପୁରା ମାନେ ବାବାଙ୍କର ବିନା ତ ଏଇଟା ପସିବଲ୍ ହିଁ ନାଇଁ ଥାଇ। ତ ବାବା ତ ପୁରା ସପୋର୍ଟ କରିଛନ୍ ମୋତେ।
ଓଜେଏସ ପଦବୀଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଏ, ବହୁତ କନଫିଡେନ୍ସିଆଲ ଗୋଟେ ପ୍ରକାର ସବୁ ରହେସି, ନିଜକେ ସମାଜରୁ ଟିକେ ଦୂରେଇ ବି ରହିବାକେ ପଡ଼୍ସି। ତ ଆଗକେ କାଣା ଚିନ୍ତା କରୁଛନ୍, ମାନେ କେନ୍ତା ହେବା, ଯେହେତୁ ଆପଣମାନେ ବି ଦେଖୁଥିବେ ଜଜ୍ ମାନଙ୍କୁ ବି, ଆପଣ ବି ସେନ୍ତା ଜଜ୍ ହେବେ?
ଆଗକେ ତ ମୁଇଁ ମୋର 100% ଦେମି। ମୁଇଁ ବସ୍ ମୋର ମୋଟିଭ୍ ହଉଛେ, ମାନେ ମୋର ଫୋକସ୍ ରହିବା ମୁଁ କେନ୍ତା ଭଲସେ ଜଷ୍ଟିସ୍ ଦେଇପାରମି ଲୋକମାନଙ୍କୁ, ତ ସେମାନଙ୍କୁ କେନ୍ତା ହେଲ୍ପ କରିପାରମି, ସେଇଟା ହିଁ ମୋର ଫୋକସ୍ ରହିବା। ମୁଇଁ ପୁରା ପ୍ରପର୍ 100% ମୋର ଯେତିକି ଏଫର୍ଟ ମୁଇଁ ଦେଇପାରମି, ମୁଁ ସବୁ ଚେଷ୍ଟା କରମି ପୁରା ଫୁଲ୍।
ବର୍ତ୍ତମାନ ତୁମର ଯେନ୍ ଜୁନିୟର ଛୁଆ ଷ୍ଟୁଡେଣ୍ଟ ମାନେ ଅଛନ୍ ବର୍ତ୍ତମାନ, ତମେ ତ ତାଙ୍କର ଲାଗି ନିହାତି ଏବେ ଗୋଟେ ଆଇକନ୍, ତ ତାଙ୍କୁ କାଣା ମେସେଜ ଦେବ?
ବାସ୍ ମୁଁ କହିମି କି ହାର୍ଡୱାର୍କ କର ଆଣ୍ଡ କନସିଷ୍ଟେନ୍ସି ମେଣ୍ଟେନ୍ କର, ଭଗବାନଙ୍କର ଉପରେ ଭରସା ରଖ। ନିହାତି ଯଦି ହାର୍ଡୱାର୍କ କରିଥିବ, ଭଗବାନ ନିହାତି ଫଳ ଦେବେ।
ନିଶ୍ଚିତ ରୂପେ ଯେନ୍ତା ଶୁଣୁଥିଲେ, ହାର୍ଡ ୱାର୍କ କର, ଭଗବାନଙ୍କର ଉପରେ ବିଶ୍ୱାସ ରଖ, ଆଉ ଯଦି ବିଶ୍ୱାସ ରଖୁଛ ତାହେଲେ ନିଶ୍ଚିତ ରୂପେ ସବୁ ପରୀକ୍ଷାରେ ସଫଳତା ପାଇବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।